ନର୍ମାଲ ମିଠା 250 ଟଙ୍କା ପଡ଼ିବ।
ଶୁଭୁନି।
କିଲେ ନେବ? ଇଏ କେତେ ଟଙ୍କା କେଜି? କୋଉଟା 400?
ଡାଡିକି ଗୋଟେ ଦେଲ ଦେଖ, ଡାଡି ଖୋଇଦିଅନି। ଡାଡି, ଡାଡିକି। ଆମେ ଖାଇବୁ ଏଇଠି ମିଠା, ଦବୁନି।
220 ଟଙ୍କା। ତମର କ'ଣ କ'ଣ ନେବେ? ମୁଟି କିଲେ ଆଉ ବଡ଼ ରସଗୋଲା 20। ବଡ଼ ରସଗୋଲା 20।
ଫାଇନାଲି ଆମର ମିଠା କିଣା ହେଇଗଲା। ଏବେ ଆମେ ଘରକୁ ବାହାରିଲୁ। ଗାଁ ପାଖାପାଖି ହେଇଗଲୁଣି। ଏବେ ଆମେ ଗାଁ ଭିତରେ ଏଣ୍ଟ୍ରି କଲୁ। ଆଉ ଟିକେ ମୁଁ ଏବେ ବ୍ଲଗ୍ ବନେଇ ଦେଉଛି ଦେଖି ଦେଖିକି। ଯଦି କିଏ ଘର ଲୋକ ଦେଖାହେଲେ ମୁଁ ସେଇଠି ବନ୍ଦ କରିଦେବି। ଏଇଟା ଆମେ ଗାଁ ଭିତରେ ଏଣ୍ଟ୍ରି ହେଇଗଲାଣି ଅଲରେଡ଼ି। ଏଇଠୁ ଆମେ ଏଇ ଆଗ ଯେଉଁ ରାସ୍ତାଟା ଅଛି, ତ ସେଇଠୁ ଲେଫ୍ଟ ସାଇଡ଼୍ ହିଁ ଆମ ଗାଁ। ଆଉ ଆମ ଗାଁରେ ଏବେ ଆମେ ଲେଫ୍ଟ ସାଇଡ଼୍ ପଶିଲୁ। ପରେ ପରେ ଆମ ଘରେ ପହଞ୍ଚିଗଲୁ।
ଭାଙ୍ଗିନି କିରେ ବେଗନି କିଏ ଫଟୋ ଉଠଉଛି?
ଦେଖନ୍ତୁ, ଭଲିକି ଦେଖନ୍ତୁ, ଆଲୋକ ଷଡ଼ଙ୍ଗୀ ବିଛଣାରୁ ଉଠି ନାହାନ୍ତି। ରାତି ପାଇନି ଧନ, ତମେ ଶୁଅ।
ଉଠି ଝାଡ଼ା ଯାଇ ଦାନ୍ତ ଘଷି ଜଳଖିଆ ଖାଇକି ପେଟିଏ ଶୋଇଲା। ନବୁ ନା ନବୁ? ପଳେଇ ଆସ। ଦବନି। 10ଟା ବାଜିନି। ଟିକେ ପରେ ପରେ ଉଠାନ୍ତା। ହଉ, ସେ କୁଆଁସୁର ଆସିଲେ ତୁ ବାବା।
କୁଆଁ ସବୁ ବାହାର, ବୁଝିପାରିଲ? ମୁଁ ଛକରୁ ଖାଲି ପଳେଇ ଆସେ ଆଉ।
ହଁ।
ସଇଲା।
ମିଠା ଚାନ୍ତି, ମିଠା ଆଣିବୁ, ବରା ଫରା କି ପୁରୀ ଫୁରୀ କଣ ଘିନି ଆସିବୁ। ଦେଲୁ ଆଉ ତ ଜରିଟା ନହେଲେ ଦେ ମତେ, ଜରିଟା ଦେ, ଜରିଟା ଦେବୁ ନା?
ଇଏ ହେଉଛନ୍ତି ମୋର ଜଣେ ଶାଶୁ ହେବେ, ଆଉ ଯିଏକି ଆଲୋକ ଯାହାଙ୍କୁ ମୁଁ ଦିଅର ବୋଲି କହିଲି, ସେ ତାଙ୍କ ମା। ଆଉ ବୋଉ ଏଇଠି ମୋ ପୁଅ ସହିତ ଖେଳୁଛନ୍ତି, ନା ନାତିଙ୍କ ସହିତ, ତାଙ୍କୁ କୁରକୁରି ମାଗୁଛନ୍ତି। ଆଉ ଏଥିରେ ତ ଡୁଗୁର ନାହିଁ, ଡୁଗୁ ଅଲରେଡ଼ି ଖାଇ ଦେଇଛି। ଆଉ ଡୁଗୁ ଆଖିରେ ଗୋଟେ କ'ଣ ପଡ଼ିଗଲା, ଯେଉଁଟାକି ଟର୍ଚ୍ଚ। ସେଇଟା ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଟର୍ଚ୍ଚ ଦେଖିଲା। ଆମ ଘରେ ତ ଟର୍ଚ୍ଚ ନାହିଁ, ଇନଭର୍ଟର ଲାଗିଛି। ତ ଏଇଟାକୁ ସେ ଦେଖିଦେଇ ବହୁତ ଏକ୍ସାଇଟେଡ଼। ଆଜି ଦିନ ସାରା ଏଇ ଲାଇଟ୍ଟାକୁ ବୋଧେ ସେ ଧରିକି ୟୁଜ୍ କରିବ ମୋତେ ଯାହା ଲାଗିଲାଣି। ଦେଖନ୍ତୁ, ସେ ଦେଖିଦେଲା ଯେଉଁ ଜିନିଷଟା ନୂଆ ଜିନିଷ, ସେ ସେଇଟାକୁ ନିଶ୍ଚୟ ଧରିବ। ଡୁଗୁଙ୍କର ଏଇଟା ତାଙ୍କ ଗାଁକୁ ଆସିବାର ସେକେଣ୍ଡ ଟାଇମ୍। ତାଙ୍କ ନିଜ ଗାଁ, କିନ୍ତୁ ତାଙ୍କର ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ ତାଙ୍କ ସେକେଣ୍ଡ ଟାଇମ୍। ତ ସେଥିପାଇଁ ସିଏ ଏଇଟା ଯେହେତୁ ଆମ ଖଞ୍ଜା ଘର, ଏଇଟା ହେଉଛି ଆମର ଠାକୁର ଘର। ଏଇଠି ସବୁ ମାନେ ଆମ ଖଞ୍ଜାର ସମସ୍ତଙ୍କର ଏଇଠି ହିଁ ଠାକୁର ଅଛନ୍ତି, ଏଇଠି ହିଁ ପୂଜା ହୁଏ। ଆଉ ଏଇ ସାଇଡ଼୍ରେ ଆଲୋକ ଘର ରୁହନ୍ତି, ସେ କଣଟାରେ ବି ବାପା ବୋଉ ରୁହନ୍ତି। ଆଉ ଏଇଟା ହେଉଛି ଆମ ଅଗଣା। ଆଉ ଏଠିରେ ବି ଆମ ଜଣେ ନନା ରୁହନ୍ତି, ମାନେ ଆଉ ଗୋଟେ ଭାଇ ରୁହନ୍ତି, ଏଠି ବି ଆଉ ଗୋଟେ ଭାଇ ରୁହନ୍ତି। ଆମର ଏମିତି ହିଁ ଖଞ୍ଜା ଘରରେ ସବୁ ବଟ୍ ରୁମ୍ ବାଇ ରୁମ୍ ଏଇସବୁ ରୁମ୍ରେ ରୁହନ୍ତି। ଆଉ କେହି ତ ଘରେ ରହୁନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ଯିଏ ଯେତେବେଳେ ଆସି ଏ ରୁମ୍ ସବୁ ୟୁଜ୍ କରନ୍ତି। ଆଉ ଇଏ ହେଉଛନ୍ତି ମୋ ବଡ଼ ଶାଶୁ, ଯାହାଙ୍କୁ ସାଇଡ଼୍ରେ ଦେଖିଲେ, ସିଏ ହିଁ ମୋ ବଡ଼ ଶାଶୁ। ଆଉ ତାପରେ ଆମ ବୋଉ, ତାପରେ ଆଉ ଜଣେ ବାପା, ତାପରେ ଆଉ ଜଣେ ବାପା। ଏଇଠି ଡୁଗୁ ତାଙ୍କର ଅଗଣାରେ ଖେଳୁଛନ୍ତି, କାହିଁକିନା ଅଗଣା ତ ସେ ଦେଖିନଥିଲେ, ଆମ ଘରେ ବି ନାହିଁ। ଆଉ ଇଏ ତାଙ୍କ ଦାଦା, ଆଲୋକ, ସେ ତାଙ୍କ ସହିତ ଖେଳୁଛନ୍ତି, ତାଙ୍କୁ କ'ଣ କ'ଣ ପଚାରୁଛନ୍ତି। ସେ ପୁରା ଟ୍ରଷ୍ଟ ପାଇଛି ବୋଲି ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି।
ଆଉ ଗୋଟେ ପଛରେ ପଛରେ ମାର।
କ'ଣଟା କି ବାବା ସେଟା? ହଁ, ଆଉ ଲୁଗାରେ ପକେଇବୁ।
ମନ ଗୋଟେ ଖୁସି ତାର, ଦେଖୁଛି ମାରିକି ସବୁ ଆଉ। ନାଇଁ।
ନା, ସେଟା ଅଛି।
ମାସ ମାସ ମେଡିସିନ ଦଉଛ ଖାଇବା?
ମେଡ଼ିସିନ, ହଁ। ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ ଯେଉଁ କାମ ପାଇଁ ଆମେ ଆସିଥିଲୁ। ଆମ ଗାଁ ମନ୍ଦିରରେ ଯେଉଁ ମୁଁ କହିଥିଲି କି ଆମର ଗୋଟେ ମାନସିକ ଥିଲା, ତାକୁ ଭୋଗ କରିବାର ଥିଲା ଆଉ ପୁଅକୁ ନେଇକି ଦର୍ଶନ କରିବାର ଥିଲା, ତ ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ଏଇଟା ଆମ ଗାଁ ଭିତରେ ସାଇଡ଼ରେ ଯେଉଁ ପୋଖରୀ ଗଲା, ସେଇଟା ହେଉଛି ଆମ ଗାଁ ମନ୍ଦିରଙ୍କ ପୋଖରୀ। ଆଉ ସେଥିରେ ଗୋଟେ କ'ଣ ପ୍ରଥା ଅଛି ମୁଁ ଶୁଣିଛି, ହେଲେ କନଫର୍ମ ନାହିଁ। ଯଦି କନଫର୍ମ ହେଇଯିବି, ତାହେଲେ ନିଶ୍ଚୟ ମୁଁ ଆପଣଙ୍କୁ ତାର ଗୋଟେ ପ୍ରଥା ଜଣେଇବି। ଏଇ ରାସ୍ତା ଦେଇକି ଆମେ ଯିବୁ। ଆଉ ଆଗରେ ଆମର ଗୋଟେ ଜାଗା ଅଛି ବୋଲି ସାନ ପୁଅ କହୁଥିଲେ କି ଏଇଟା ଆଗରୁ ଆମର ଜାଗା ଥିଲା, ଏବେ ଆଉ ନାହିଁ। ଆଉ ସାନ ବାପା ମାନେ କ'ଣ ଦାଣ୍ଡ କରୁଛନ୍ତି ଆମେ ତ ଜାଣିନୁ, ଇଏ ବି ଛୋଟ ଥିଲେ, ତ ସେଥିପାଇଁ ସେଇ ବିଷୟରେ କଥା ହେଉଥିଲି। ଆଉ ଏଇଟା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଓପନଲି ସବୁ ଦେଖିପାରୁଛି ବୁଲିକି, କାହିଁକିନା ମୁଁ ଥରେ ରାତିରେ ଆସିଥିଲି, ଦେଖିଥିଲି, ଆଉ ଦେଖିନାହିଁ। ଆଉ ଥରେ ମୋ ବାହାଘର ବେଳକୁ ମୁଁ ଓଢ଼ଣା ଦେଇକି ରହିଥିଲି, ଦେଖିପାରିନଥିଲି। ଅଲରେଡ଼ି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ସମସ୍ତଙ୍କ ଗାଁରେ ଗୋଟେ ଗୋଟେ ମନ୍ଦିର ଥାଏ, ଆଉ ସିଏ ତାଙ୍କର ମାନେ ଯେମିତି ଗ୍ରାମ ଦେବତୀ ଥାଆନ୍ତି, ତାଙ୍କର କିଛିଟା ଥାଏ ପ୍ରଥା, ସେମିତି ଏଠିକାର ହିଁ କୁଆଁସ ମଙ୍ଗଳା ବୋଲି ସମସ୍ତେ ଜାଣନ୍ତି। ଆଉ ଯେଉଁମାନେ ଏଇ ମୋ ଭିଡ଼ିଓ ଦେଖୁଥିବେ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଏଇ କୁଆଁସ ମଙ୍ଗଳା ପାଖରେ ଆପଣଙ୍କ ଘର କାହାର କାହାର ଅଛି ଆଉ ମୋତେ କିଏ କିଏ ଦେଖୁଛନ୍ତି। ଏଇଟା ହେଉଛି ମୋ ଶାଶୁଘର। ଆଉ ଚାଲନ୍ତୁ, ମୋତେ ସବୁବେଳେ ଶୁଣେ, ଇଏ କରେ, କିନ୍ତୁ ଆସିପାରେ ନା, ଟାଇମ୍ ହୁଏ ନା, ଏଥର ଆସିଛି। ଆଉ ଆଗେ ଠାକୁର ଏବେ ଆମେ ଭୋଗରାଗ କରିକି ନେଇଯିବୁ, ମାନେ ଏଇଠି ଭୋଗରାଗ ମିଳେ। ଆଉ ଠାକୁରଙ୍କ ପାଖରେ, ମନ୍ଦିର ପାଖରେ ଏଇଠି ହିଁ ଭୋଗ ଦୋକାନ ଦୁଇଟା ଅଛି, ତ ସେଇଠୁ ଆମେ ଭୋଗରାଗ ନେଇଯିବୁ। ଆମେ ତ ଜାଣିନୁ କ'ଣ କ'ଣ ଲାଗେ, ସେଠିକାରେ ଯାହା ଲାଗେ ସେ ଦେବେ, ସେଇ ହିସାବରେ ଆମେ ନେଇଯିବୁ ଆଉ ଭୋଗରାଗ ବି କରିଦେବା। ଆଉ ଚାଲନ୍ତୁ, ଅଲରେଡ଼ି ତ ଭୋଗ କିଣା ସରିଗଲା। ଆଉ ଆକ୍ଚୁଆଲି ମୁଁ ଆଉ ବେଶୀ ବ୍ଲଗ୍ ଏଇଥିପାଇଁ ବନେଇ ପାରିଲି, ଠାକୁରଙ୍କୁ ଦୀପ ଜାଳିଲି, ଭୋଗରାଗ କଲି, କରିପାରିଲିନି, କାହିଁକିନା ମୋତେ ଭୋଗରାଗ କରିବାର ଥିଲା, କ୍ୟାମେରା ମୁଁ ଧରିପାରିଲିନି। ଆଉ ସାନ ପୁଅଙ୍କର ଟିକେ ଯେହେତୁ ନିଜ ଗାଁ, ଆଉ ଟିକେ କମ୍ଫର୍ଟେବଲ୍ ହେଲେ, କ୍ୟାମେରା ଧରିପାରିଲିନି। ଅଲରେଡ଼ି ମୁଁ ଭୋଗରାଗ କରିସାରିଛି। ଆଉ ମୁଁ ଭୁଲିଗଲି ବି, ଠାକୁରଙ୍କୁ ବି ଭିଡ଼ିଓରେ ଆଣିନି। ମୋ ମନରେ ମୁଁ ଆଣିଛି, କିନ୍ତୁ ଭୁଲି ଯାଇଛି। ଠିକ୍ ଅଛି, ନେକ୍ସଟ ଟାଇମ୍ ଆଉ କେବେ ସେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମନ୍ଦିରର ଚାରିପିଟି। ଆଉ ମୋ ବାହାଘର ବେଳକୁ ଏତେ ସବୁ କାମ ହେଇନଥିଲା, ଏବେ କିନ୍ତୁ ବହୁତ ସୁନ୍ଦର କାମ ହେଇଗଲାଣି। ଧୀରେ ଧୀରେ ସବୁ ହେଉଛି। ସାନ ପୁଅ ତାଙ୍କର ପଛରେ ପୁରା ବ୍ୟସ୍ତ ମୋବାଇଲ ଧରିକି। ଆପଣମାନେ ଭାବୁଥିବେ କ'ଣ ସିଏ କରୁଛନ୍ତି। ଆଜିକାଲି ସମସ୍ତେ କମ୍ପଲସରି ମୋବାଇଲ ବିନା ଅଚଳ, ତ ତାଙ୍କର କିଛି ଗୋଟେ କରୁଥିବେ। ଆଉ ସେଥିପାଇଁ ମୁଁ ଆଉ କିଛି ସୁଟ୍ କରିପାରିଲିନି। ଯେତିକି କରିଛି ଭାବୁଛି I Hope ଆପଣ ଭଲ ଲାଗିଥିବ। ମୁଁ ବି ଭୁଲିଗଲି, ମୁଁ ଘରେ ଆସି ଦେଖିଲା ଭିତରେ ମୁଁ ଆଉ ଠାକୁରଙ୍କର ବି କିଛି ସୁଟ୍ କରିନି। ଆଉ ସେଇଠି ଟିକେ ଚେକ୍ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଭୁଲିଗଲି। ଆଉ ସରି, କ୍ଷମା କରିଦେବେ। ଏତେ ବଡ଼ ମନ୍ଦିର, ଏତେ ପ୍ରଖ୍ୟାତ ଦେବୀଙ୍କ ନାଁ ଶୁଣିଲେ ସବୁ କଲେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆକ୍ଚୁଆଲି ଡୁଗୁ ଏଇଠି ଗୋଟେ କୁରକୁରି ଦୋକାନ ଦେଖିଦେଲେ, ଆଉ ଯେଉଁଥିରେ କି ବାର ବାର ମାଗୁଛନ୍ତି। ଆମେ ତ ବେଳଠୁ କୁରକୁରି ଫୁରକୁରି ଏତେ ତାଙ୍କୁ ଦେଉନା, ଯେହେତୁ ସେ ଆମ ମାମୁଁ ଘରକୁ ଯାଇଥିଲା, ମାନେ ତାଙ୍କ ମାମୁଁ ଘରୁ ଯାଇ କୁରକୁରି ଚିପ୍ସ ଖାଇବାର ଟେଷ୍ଟ ଜାଣିଦେଇଛନ୍ତି, ତ ସେଥିପାଇଁ ସେ ମାଗୁଛନ୍ତି। ଆଉ ଯେଉଁଟାକି ପୁପୁଙ୍କୁ ସେ ଟାଣି ଟାଣିକି ନେଲେ, ପୁଅ କିନ୍ତୁ ଦେଲେ ନାହିଁ, ମନା କରିଦେଲେ। ତ ସେ ଟିକେ କାନ୍ଦିକି ଅଭିମାନ କରୁଛି। ଆଉ ଏଇ ଚାରିପିଟି ହେଉଛି ଏବେ ଆଗକୁ ଚାଲିବ। ଏଇ ଯେଉଁ ମାନେ ଏଇ ଚାରିପିଟି ଯେଉଁ ବାଉଣ୍ଡ୍ରି ହେଇଛି, ସେଇଠି ଆମର ପାର୍କ ହେବାର ଅଛି। ଆଉ ଏବେ ହେଇନି, ହେବ ଆଗକୁ, ପୁଅ କହୁଛନ୍ତି, ମୁଁ ତ ଜାଣିନି। ଆଉ ଏଇ ଚାରିପଟେ ବି ଭୋଜି ଭାତ କରନ୍ତି। ଆଉ ଏଇ ଜାଗାରେ ଯାତ୍ରା ହୁଏ, କୁଆଁସ ଯାତ୍ରା ବୋଲି ସମସ୍ତେ ଜାଣିଛନ୍ତି। ଏଇ ଚାରିପଟେ ଯାତ୍ରା ହୁଏ। ଏଇଠି ଗୋଟେ ମଣ୍ଡପ ହେଇଯାଇଛି। ଆଉ ଡୁଗୁ ଦେଖନ୍ତୁ, ଘରୁ ସେ ଟ୍ରଚ୍ ନେଇକି ଆସିଛି, ସେମିତି ଟ୍ରଚ୍ଟା ଧରିଛି। ଆଉ ତାର ସାହସ ହେଉନି ସେଇଠୁ ଯାଇ କୁରକୁରି ନେଇକି ଆସିବାକୁ। ସେ ବହୁତ ଚେଷ୍ଟା କରୁଛି, ଯାଉଛି, କିନ୍ତୁ ପୁଣି ଫେରୁଛି, ପୁଣି ଆମକୁ ଅନଉଛି। ତାର ଲାଇଫ୍ରେ ଏଇଟା କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ସେ ଗୋଟେ ଦୋକାନକୁ ଯାଉଛି କିଛି ଆଣିବାକୁ। ଆଉ କିନ୍ତୁ ଜାଣିପାରୁନି ସେ କ'ଣ କରିବ, ପଇସା ଦେଇକି ଆଣନ୍ତି କି କ'ଣ କରନ୍ତି ସେ ବୁଝିପାରୁନି, ତ ସେଥିପାଇଁ ସେ ଠିଆ ହେଉଛି। ଅଲରେଡ଼ି ଆମର ତ ପୂଜାପୂଜି ସରିଗଲା, ଟିକେ ଫଟୋ ଫଟୋ ଉଠା ଉଠି ସରିଗଲା। ଏବେ ଆମେ ବ୍ୟାକ୍ କରିଗଲୁ ଘରକୁ। ଘରକୁ ଗଲା ପରେ ପୁଣି ବୋଉ ହେରିକାଙ୍କୁ ଟିକେ ଦେଖା କରିଦେଇକି ପୁଣି ଆମେ ବାହାରିଯିବୁ ଟାଉନକୁ। ଆଉ ପୋଖରୀଟା ଦେଖିକି ଭଲ ଲାଗିଲା। ପୁଅ କହୁଥିଲେ ଏଇ ପୋଖରୀଟା ଆଗରୁ ବହୁତ ଖରାପ ହେଇ ପଡ଼ିଥିଲା, ଏବେ ଏତେ ଧୀରେ ଧୀରେ ଡେଭଲପ୍ ହେଉଛି, କାହିଁକିନା ସମସ୍ତେ ଆସୁଛନ୍ତି। ତାପରେ ଏଇ ଜାଗାଟା ପିକନିକ୍ ସ୍ପଟ୍ ବନେଇଦେବେ ବୋଲି ଶୁଣା ପଡ଼ୁଛି, ସେଥିପାଇଁ ଧୀରେ ଧୀରେ ଡେଭଲପ୍ ଚାଲିଛି। ଆଉ ଦେଖିବା କେବେ ହେଉଛି, ଆମେ ପୁଣି କୁଣିଆଙ୍କ ଭଳି ଆସିବା, ଦେଖିବା, ବୁଲିବା। ମୁଁ ଆପଣମାନେ ସେତେବେଳେ ଦେଖେଇବି ଆକ୍ଚୁଆଲି କ'ଣ କେମିତି ଡେଭଲପ୍ ହେଉଛି। ଅଲରେଡ଼ି କାଳେ ପୁଅ କହୁଛନ୍ତି ବହୁତ ଡେଭଲପ୍ ହେଇଛି, ମୁଁ ତ ଜାଣିନି, ମୁଁ ତ ଆସିନଥିଲି, ତ ତାଙ୍କ କହିବା କଥାରେ ମୁଁ ହିଁ ଜାଣିଥିଲି।
ତୁ ନବୁ, ଆମେ ଆଉ ଟିକେ ନଉନଥିଲୁ, ଆଉ କରେ ନେ।
ତାଙ୍କର ଅଭ୍ୟାସ, ସେମାନଙ୍କର ଅଭ୍ୟାସ। ଇଏ ପୁଣି ଉପାସ ରହିବେ।
ପୁଅ, ଏଠିକି ବସୁନୁ, ସୁବିଧା ହବ। ଏଠିକି ବସ। ଗୁଗୁରିକା ଆଣିଛି।
ଏବେ ବଡ଼ ଚକୋଲେଟ୍ ଖାଉଛି, ଖାଇବନି ବା।
କିଛି ଖାଇବନି।
ସେଇଟା ସରୁ, ଯଦି ଖାଇବ ଖାଇବ।
ନହେଲେ ଗୋଟା ନେବ। ପୁଅ ତ ସବୁ ନ ଖାଇବ।
ଏଇ ଜିନିଷଟା ମୋତେ ଦେଖିକି ବହୁତ ମନେ ପଡ଼ିଲା, ଯେତେବେଳେ ମୋ ବାହାଘର ହେଉଥିଲା, ସେତେବେଳେ ମୋ ଦିଅର ଏଇଟାକୁ ଲେଖିଲା ବେଳେ ମୋତେ ଭିଡ଼ିଓ କଲ୍ କରି ଦେଖାଉଥିଲେ ଆଉ ମୁଁ ଦେଖିଥିଲି। ତାପରଠୁ ମୁଁ ଆଉ ଟୋଟାଲ୍ ଦେଖିନାହିଁ। ଏବେ ପୁଣି 3 ବର୍ଷ ପରେ ଦେଖିବାକୁ ପାଇଲି। ଏମିତି ଆଗରୁ ବାହାଘର ମାନେ ସବୁ ଲେଖା ଲେଖି ହୁଏ, ଆଉ ଏଇଟା ବି ଲେଖା ହେଇଥିଲା। ଅଧା ଛାଡ଼ିଗଲାଣି, ଅଧା ରହିଛି। ଦେଖିକି ମାନେ ପୁରୁଣା ମେମୋରି କଥା ମନେ ପଡ଼ିଗଲା ବାହାଘର ଟାଇମ୍ର, ତ ଭଲ ଲାଗିଲା। ଚାଲନ୍ତୁ, ଏବେ ଘରକୁ ରିଟର୍ଣ୍ଣ କରିବା। ଅଲରେଡ଼ି ମୁଁ ଘରକୁ ପଳେଇ ଆସିଲି, ଟିକେ ଡେରି ହେଲାଣି, ଆଉ ସେଥିପାଇଁ ମୁଁ ଆଉ ଆପଣଙ୍କ ରାସ୍ତାରେ କିଛି ବ୍ଲଗ୍ ଦେଖେଇ ପାଇଲିନି। ଡାଇରେକ୍ଟ ଆସିକି ମୋତେ ଭାତ ବସିବାକୁ ପଡ଼ିଲା। ଏଠି କାବୁଲ ସୋଲା ଆଳୁ ମୁଁ ଅଲରେଡ଼ି କାଲି ସେ ଭେଦେଇକି ରଖିଥିଲି, ଅଲରେଡ଼ି ତାକୁ ସିଝେଇ ଦେଇଛି। ଅଲରେଡ଼ି ମସଲା ବି କଷାକଷି କରିଦେଲିଣି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ଖାଇବା, କାହିଁକିନା ବୋଉରେ ସମସ୍ତେ ୱେଟ୍ କରିଛନ୍ତି। ଆଉ ମୁଁ ବି ଆସିବା ଟିକେ 11:30, 11 ହେଇଗଲା। ତ ସେଥିପାଇଁ ଆଉ ମୁଁ କିଛି ନ କରିକି ରାସ୍ତାରେ ସୁଟ୍ ବି କରିପାରିଲିନି। ଡୁଗୁ ବି ଶୋଇପଡ଼ିଲା, କ୍ୟାମେରା ଧରିକି ଅସୁବିଧା ହେଉଥିଲା। ସେଥିପାଇଁ ମୋର ଅଲରେଡ଼ି ଫାଇନାଲ୍ ମୋର ରୋଷେଇ ସରିଗଲା, ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ସାଇଡ଼୍ରେ ଗୋଟେ କ'ଣ ବସିଛି ଦେଖନ୍ତୁ, ଆକୁ ବି ମୂଳା ଆଳୁ ମୁଁ ଭାଜି ଦେଇଛି, ଇଏ ବି ମୋର ହେଇଗଲା। ସବୁ ଟିକେ ଗରମ ଗରମ ବାଫ ଭାଜି, କାହିଁକିନା ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ସବୁ କରୁଛି। ଶାଗ ଭଜା ବି କମ୍ପ୍ଲିଟ୍ ହେଇଗଲା। ଆଉ ବେଶୀ ଆଇଟମ୍ କରିହେଲାନି, ଆଉ ଗୋଟିଏ ଆଇଟମ୍ କରିଛି, ସେଇଟା ବି ଏଇଟା ପିତା ଶାଗ, କେଉଁମାନେ ଖାଆନ୍ତି ପିତା ଗହମ, ପିଆଜ ଟମାଟର ଦେଇକି ଆଉ ବାଇଗଣ ଦେଇକି ଭାଜିଛି। ଆଉ ଦୋକାନ ପିଲା ବି ଆସିଗଲେଣି, ଦୋକାନ ପିଲାକୁ ବି ଖାଇବାକୁ ଦେଇଦେଲି। ଅଲରେଡ଼ି ଆମେ ସମସ୍ତେ ଘରେ ଆସି ପହଞ୍ଚି ସାରିଲୁଣି। ଘରକୁ ଆସି ପହଞ୍ଚିବା ଟାଇମ୍ ହେଇଗଲା 11:30। ଆଉ ତା ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଲେଟ୍ ହେଇଯାଇଥିଲା। ଆଉ ଗାଁକୁ ଯିବାର ରିଜନ୍ ହେଉଛି ସେଠି ମଙ୍ଗଳା ଅଛନ୍ତି, ଆଉ ସେଠି ଡୁଗୁ ପାଇଁ ମୁଁ ଗୋଟେ ମାନସିକ କରିଥିଲି। ଆଉ ମୋର ଜଣେ ଶାଶୁ ଥିଲେ, ସିଏ ବି ମାନସିକ କରିଥିଲେ। ଦୁଇ ଜଣଙ୍କର ମାନସିକ ସେଇଠି ଥିଲା। ତ ହବ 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 ବୋଲି ଟାଇମ୍ ହେଉନଥିଲା, କରିପାରୁନଥିଲୁ। ସେଥିପାଇଁ ଫାଇନାଲି ଆଜି ଯାଇକି ମାଆଙ୍କ ଡୋରି ଲାଗିଲା, ମୁଁ ଭୋଗରାଗ କରିଦେଇକି ଆସିଲି। ଆଉ ଏଇଥିପାଇଁ ଟିକେ ଜଲ୍ଦି କଲୁ, କାହିଁକିନା ଆସିଲେ ମୋତେ ପୁଣି ରୋଷେଇ କରିବାର ଅଛି। ଆଉ ଆଜି ମଙ୍ଗଳବାର ଅଛି, ବ୍ରାହ୍ମଣ ବି ଥିବ। ଆଉ ଡେରି କରିଗଲେ ଯଦି ବ୍ରାହ୍ମଣ ପଳେଇବ, ଗାଁ ମନ୍ଦିର କହିହେବନି ରହିବ କି ନାହିଁ। ତ ସେଥିପାଇଁ ଜଲ୍ଦି ପଳେଇଥିଲୁ। ସେଠି ଯାଇକି ଭୋଗରାଗ କରିକି ଜଲ୍ଦି ଆସିବାର ବି ଥିଲା, କିନ୍ତୁ ବହୁତ ଦିନ ପରେ ଗଲି। ମାନେ ଇମାଜିନ୍ କରିବେନି, ମୋର ମ୍ୟାରେଜ୍ 3 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି, ଆଉ 4 ଇୟର୍ସ ଚାଲିବ। ଆଉ ତା ଭିତରେ ମୁଁ ଜମାରୁ ତିନିଥର ହିଁ ଯାଇଛି। ମାନେ ମୋ ବାହାଘର ଯେବେ ହେଲା ସେବେ ତ ଛାଡ଼ ଯାଇଥିଲି, କାହିଁକିନା ସେଇଠି ମୋ ବାହାଘର ହେଇଥିଲା। ତାପରେ ମୁଁ ସେଠି ଗାଁରେ ଗୋଟେ ମଙ୍ଗଳା ଯାତ୍ରା ହୁଏ ଏଇ ବୈଶାଖ ମାସ ପଣା ସଂକ୍ରାନ୍ତିରେ, ସେଇଥିରେ ଥରେ ଯାଇଥିଲି। ତାପରେ ଆଉ ଥରେ ଏଇ ଗୁରୁବାର ଠାକୁରଙ୍କର ଟିକେ ମାଣ ବସିବା ପାଇଁ ବୁଝାବୁଝି କରିବାକୁ ଥରେ ଯାଇଥିଲି। ଆଉ ଏଇଟା ହେଲା ଥରେ, ମାନେ ଟୋଟାଲ୍ ସର୍ବମୋଟରେ ଯେବେ ମୁଁ ଯାତ୍ରାକୁ ଥରେ ଯାଇଥିଲି, ଆଉ ମୋ ଠାକୁରଙ୍କ ପାଇଁ ଥରେ ଯାଇଥିଲି, ଏବେ ବି ଠାକୁରଙ୍କ ପାଇଁ। ମାନେ ମୋର ବାହାଘର 3 ବର୍ଷ, 3 ବର୍ଷରେ ମୁଁ ତିନି ଥର ଯାଇଛି। ଆଉ ଏମିତି ଯାଏ, ଏମିତି ଆସେ, କେବେ ବି ରହିପାରେ ନା, କାରଣ ସେଠି ଆମର କେହି ବି ରୁହନ୍ତିନି, ସମସ୍ତେ ଏଠି ରହୁଛନ୍ତି, ସେଠି ଚଳାଚଳଣି ଏତେ ବି ନାହିଁ। ତ ସେଥିପାଇଁ ଆଉ ଯେହେତୁ ଏତେ ଦିନ ପରେ ଗଲି, ଟିକେ ବସିକି ମୋ ଶାଶୁମାନଙ୍କ ସହିତ କଥାବାର୍ତ୍ତା ହେଲି, ଟିକେ ଟାଇମ୍ ହେଇଗଲା। ଏଠି ଆସି ପହଞ୍ଚିଲା 11:30 ହେଇଗଲା। ଆସିଲା ବେଳକୁ କିଛି ବି ହେଇନଥିଲା, ମୋତେ ପୁଣି ରୋଷେଇ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କଲିନି। ଏକାଥରେ ରୋଷେଇ ଫୋଷେଇ ସାରିଦେଲି। ସାରିକି ଆସିଲା ବେଳକୁ ବାଟରେ ଡୁଗୁ ଶୋଇ ପଡ଼ିଥିଲା। ଡୁଗୁ ବାଟରେ ଶୋଇ ପଡ଼ିଥିଲା ଫେରିଲା ବେଳକୁ, ତ ସେଥିପାଇଁ ଆଉ ଡୁଗୁକୁ ମାନେ ଦେଖେଇ ହେଲାନି। ଆଉ ସେଠି ବି ମୁଁ ଟିକେ ଭିଡ଼ିଓ ବେଶୀ ବନେଇ ପାରିଲିନି ଶାଶୁଘରେ, ଏଥିପାଇଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରିବା। ତା ଭିତରେ ବି ମୁଁ ଘରର ବଡ଼ ବୋହୂ ଆଉ ଗୋଟିଏ ବୋଲି ବୋହୂ ଆସିଛି, ତା ଭିତରେ ଏମିତି ମୋବାଇଲ ଧରିକି କରିବା। ସେମାନେ ଗାଁରେ ରହୁଛନ୍ତି, ଭିଡ଼ିଓ ୟୁଟ୍ୟୁବ୍ ବ୍ଲଗିଂ କ'ଣ କିଛି ଜାଣିଥିବେ ନ ଜାଣିଥିବେ, ଆଜିକାଲି ଜେନେରେସନ୍ ପିଲା ଜାଣିଥିବେ, କିନ୍ତୁ ଟିକେ ପୁରୁଣା କାଳିଆ ଲୋକ ଜାଣିନଥିବେ। ଆଉ ଏତେ ଦିନର ତପସ୍ୟା, ମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ମୁଁ ସେଠି ମୋବାଇଲ ଧରି ଏତେ ଭିଡ଼ିଓ ଫିଡ଼ିଓ କରିବି, କାଳେ କ'ଣ ଭାବିବେ କ'ଣ କହିବେ, ସେଥିପାଇଁ ଟିକେ ନର୍ଭସ୍ ଲାଗୁଥିଲା। ଆଉ ସାନ ପୁଅଙ୍କୁ କହିଥିଲି, ସାନ ପୁଅ ତ ବହୁତ ଲାଜ ତାଙ୍କୁ, ସିଏ ଭିଡ଼ିଓ ଏଠି ବରଂ ବାହାରେ କରୁଛନ୍ତି, ସେଠି ତ ବିଲକୁଲ ମୋବାଇଲ ଧଇଲେନି। ତ ସେଥିପାଇଁ ମୁଁ ଯେତିକି ପାରିଲି ସେତିକି କଲି। ଆଉ ମୁଁ କ'ଣ କ'ଣ କଲି ସେଗୁଡ଼ା ଆଉ କିଛି ଆଣିପାରିଲିନି ଭିଡ଼ିଓରେ। ଆଉ ଘର ତ ଦେଖେଇଲି, ଘର ଆମର ଖଞ୍ଜା ଘର ଏବେ ବି ଅଛି, କାହିଁକିନା ସେଠି ଘର ଦ୍ୱାର ଏବେ କେହି କରୁନାହାନ୍ତି। ମୋର ଅଲରେଡ଼ି ଆମେ ଗୋଟେ ମାନେ ଆମର ଚାରି ଶ୍ୱଶୁର ଅଛନ୍ତି, ଚାରି ଶ୍ୱଶୁର, ଦୁଇ ଶ୍ୱଶୁର ସେଇଠି ରହୁଛନ୍ତି, ବଡ଼ ବାପା ରହୁଛନ୍ତି, ଆଉ 3 ନମ୍ବର ବାପା ନା 4 ନମ୍ବର ବାପା ବି ସେଇଠି ରହୁଛନ୍ତି। ଆଉ ମୋ ବାପା, ମୋ ଶ୍ୱଶୁର ଯିଏ 2 ନମ୍ବର, ସିଏ ତ ଅଲରେଡ଼ି ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ବାବୁ ଯେତେବେଳେ 9 ବର୍ଷର ହେଇଥିଲେ ଆଉ ମୋ ସାନ ପୁଅ ଯେତେବେଳେ 6 ବର୍ଷର ହେଇଥିଲେ, ବୋଉ ସେବେଠୁ ଆସି ଟାଉନରେ ରହୁଛନ୍ତି। ସେଠି ତ ଚଳିଆ ଚଳିଆ ନାହିଁ, ବୋଉ ସେଠି ଯାଉନାହାନ୍ତି। ଆଉ ଗୋଟେ ସବୁ ବାପା ଅଛନ୍ତି, ସିଏ ବି ସେମିତି ଛୋଟ, ମାନେ ସିଏ ବି ଆଫ୍ଟର ମ୍ୟାରେଜ୍ର କିଛି ଦିନ ପରେ ବି ସିଏ ତାଙ୍କ ଦୁଇ ଝିଅ ମାନଙ୍କୁ ଧରିକି ସିଏ ସେଠି ରହୁଛନ୍ତି, ପାଣିକୋଇଲିରେ ରହୁଛନ୍ତି। ଆଉ ରହିଲେ ବଡ଼ ବାପା, ବଡ଼ ବାପା ସେଇଠି ରହୁଛନ୍ତି। ଆଉ ସବା ସାନ ବାପାଙ୍କ ତଳ ମାନେ 4 ନମ୍ବର, 3 ନମ୍ବର ବାପା ବି ବାହାରେ ରହୁଛନ୍ତି, 4 ନମ୍ବର ବାପା ସେଇଠି ରହୁଛନ୍ତି। ତ ଘର ଏପର୍ଯ୍ୟନ୍ତ କିଛି ବି, କିନ୍ତୁ ସେଇଟା ପକ୍କା ଘର। ଆଉ କିଛିଟା ଘର ଆଜବେଷ୍ଟ ଅଛି, କିଛିଟା ଘର ଚାଳ ଅଛି, କିନ୍ତୁ ପକ୍କା ଘର। ଆଉ ସେଠି ତ କେହି ରହୁନାହାନ୍ତି, ସେଥିପାଇଁ ଘର ଫର ଏତେ ହେଉନି। ଆଉ ଯେଉଁ ଘରଟା ଦେଖେଇଲି ହେଉଛି, ସେଇଟା ମୋର ଆଉ ଗୋଟେ ଜେଜେ ଶ୍ୱଶୁରଙ୍କର ପୁଅଙ୍କର, ମାନେ ଦିଅରଙ୍କର, ସିଏ କରୁଛନ୍ତି। କାହିଁକିନା ତାଙ୍କ ଘର କମ୍ପ୍ଲିଟ୍ ହେଲେ ତାଙ୍କର ମ୍ୟାରେଜ୍ ହେବ। ସେଥିପାଇଁ ଘର ବି କିଛି ଆବଶ୍ୟକ ପଡ଼ୁନି। ଆମେମାନେ ତ ଏମିତି 3 ବର୍ଷ 4 ବର୍ଷ ଥରେ ଯାଉଛୁ, ଘଣ୍ଟେ 2 ଘଣ୍ଟା ରହିକି ଆସୁଛୁ। ଆଉ ଯେଉଁ ଘର ଅଛି ଆମ ପାଇଁ କାଫି ଅଛି। ଆମେ ଏବେ ଘର ସେଠି କରିନୁ, କିଛି ପ୍ଲାନିଂ ବି ନାହିଁ, କାହିଁକିନା ଭାଇ ଭାଇଙ୍କ ଭିତରେ ଏପର୍ଯ୍ୟନ୍ତ ଘର ଡିଭାଇଡ଼ ବି କିଛି ହେଇନି, ତ କେଉଁଠି କ'ଣ କରିବୁ? ଆଉ ଖଞ୍ଜା ଘରଟା ରହିଛି, ଗୋଟେ ସ୍ମୃତି ରହିଛି, ଏମାନଙ୍କ ପିଲାଦିନ ସେଠି ଅଛି, ବାପା ହେରିକାଙ୍କର ପିଲାଦିନ ଅଛି, ସେଥିପାଇଁ ଭାଙ୍ଗୁନାହାନ୍ତି। ସେମାନଙ୍କ ପରେ ଯଦି ଆମକୁ ସେମିତି କିଛି ପ୍ଲାନିଂ ହେଲା, ଆମେ ନିଶ୍ଚୟ ସେଠି ଘର କରିବୁ। ଆଉ ସେଥିପାଇଁ ଘର ତ ଆପଣ ଦେଖିଲେ, ଆଉ ଭଲ ଲାଗେ, କାହିଁକିନା ବଜାର ଟାଉନରେ ସବୁବେଳେ ପକ୍କା ଘରେ ଏମିତି ଟାଇଲ୍ ମାର୍ବଲରେ ରହୁଛନ୍ତି। ଏତେ ଦିନରେ ଥରେ ପକ୍କା ଘର, ଖଞ୍ଜା ଘର ଯାଇକି ରହିବା ଗାଁରେ, ତାର ସ୍ମୃତି ଅଲଗା, ତାର ଅନୁଭୂତି କିଛି କିଛି ଅଲଗା ଥାଏ। ଆଉ ସେଥିପାଇଁ ଆମେ କରିନୁ, ଦେଖିବାକୁ କ'ଣ ହେଉଛି। ଏବେ ତ ଆମେ ଖୁସି ଅଛୁ, ଆମେ ତ 3-4 ବର୍ଷ ଥରେ ଯାଉଛୁ। ଆଉ ବାବୁ ଯାଆନ୍ତି ମାସକୁ ମାସ, ସେଠି ଚାଉଳ ଫଳ ଆସେ, ବୋଉଙ୍କର ଭତ୍ତା ପଇସା ଏମିତି ସବୁ ଆସେ, ସେ ଯାଆନ୍ତି। ଆଉ ସେଠିକା ମନ୍ଦିର ତ ଆପଣମାନଙ୍କୁ ଦେଖିବେ, ମୁଁ ବ୍ଲଗ୍ରେ ମୁଁ ନିଶ୍ଚୟ ପକେଇବି। ଆଉ କ'ଣ କହିବି, ଚାଲନ୍ତୁ। ଦୋକାନ ପିଲା ଆସିଗଲେଣି, ଦୋକାନ ପିଲା ଏବେ ଖାଉଛନ୍ତି। ଆଉ ସିଏ ଖାଇକି ଯାଇସାରିଲା ପରେ ବାବୁ ଆସିବେ, ବାବୁ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ଚାଲ, ମୁଁ ଏବେ ଟିକେ ରେଷ୍ଟ ନେଇଯାଏ, କାରଣ ପୁରା ସକାଳୁ ଉଠିକି ଗାଧୋଇ ପାଧୋଇ ଯାଇଥିଲି, କୁହୁଡ଼ି ଛାଡ଼ି ନଥିଲା, ତ ମୁଣ୍ଡ ଟିକେ ପେନ୍ ହେଉଛି। ଟିକେ ରେଷ୍ଟ ନେଇଯାଏ, ସେମାନେ ଆସିଲା ପରେ ଖାଇବା ପିଇବା କରିବା। ଆଉ ଏମିତି ମୋ ବ୍ଲଗ୍ରେ ବନେଇକି ଥାନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ପ୍ରାୟ ଅବିକା ରାତି 10:30, 11ଟା ବାଜିଲାଣି। ଆମର ସମସ୍ତଙ୍କର ଡିନର୍ ଓଭର୍ ହେଇସାରିଛି। ଲଞ୍ଚ ବେଳେ ମୁଁ ଆଉ ସୁଟ୍ କରିପାରିଲିନି, କାହିଁକିନା ବହୁତ ଲେଟ୍ ହେଇଥିଲା ଖାଇବା ବେଳକୁ। ତାପରେ ଖାଇସାରିଲା ପରେ ଟିକେ ମୋ ମୁଣ୍ଡ ସେତେବେଳେ ଟିକେ ଟିକେ ପେନ୍ ହେବା ଆରମ୍ଭ ହେଉଥିଲା, କାହିଁକିନା କୁହୁଡ଼ିରେ ଆମେ ସକାଳୁ ଉଠିକି ଯାଇଥିଲୁ ଆଉ କେହି ସଲ୍ କି ଜ୍ୟାକେଟ୍ ନେଇନଥିଲୁ, ତ ସେଥିପାଇଁ ମୁଣ୍ଡ ଟିକେ ପେନ୍ ହେଲା, ତ ମୁଁ ଶୋଇପଡ଼ିଥିଲି ଆଉ ଲେଟ୍ରେ ଟିକେ ଉଠିଲି। ଆଉ ତା ଭିତରେ ପୁଣି ଯେହେତୁ ଲେଟ୍ରେ ଉଠିଲି, ସବୁ କାମ ସାରିକି ପୁଣି ମୋତେ ଡିନର୍ ବନେଇବାର ଥିଲା, ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିପାରିଲିନି। ଏବେ ଆମେ ସମସ୍ତଙ୍କର ଓଭର୍ ହେଇସାରିଛି ବ୍ଲଗ୍ ଡିନର୍। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।